ଚାମେଲି ଓଝା ତାଙ୍କୁ ଯେତେବେଳେ ମାଡ଼ ମରାଯାଇଥିବା ନେଇ ସେ ଅଭିଯୋଗ କରୁଛନ୍ତି। ୟାର ଭିତରେ ବଡ଼ ଅପଡେଟ୍ ରହୁଛି କି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନ୍ୟାୟ ଓ ସରପଞ୍ଚଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କ ଗିରଫ ଦାବି ଜୋର ଧରିଛି। ଆଜି ମହାକାଳପଡ଼ା ଥାନା ଘେରାଉ କରିବା ପାଇଁ ଯୋଜନା କରିଛି ମହାକାଳପଡ଼ା ସିଭିଲ ସୋସାଇଟି, ସଚେତନ ନାଗରିକ ମଞ୍ଚ ଓ କଂଗ୍ରେସ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଥାନା ଭିତରେ ଏବଂ ବାହାରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଉଛି। ଏପଟେ ସରପଞ୍ଚ ଚମେଲି ଓଝା ଏବଂ ଏବେ କେନ୍ଦ୍ରାପଡ଼ା ଚିକିତ୍ସାଳୟରେ ତାଙ୍କର ଚିକିତ୍ସା ଜାରି ରହିଛି। ଅଧିକ ଆଲୋଚନା କରିବା, ପ୍ରଦୀପ ସ୍ୱୟଂ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ମହାକାଳପଡ଼ା ଥାନାରେ କିଭଳି ଭାବରେ ପୋଲିସର ଛାଉଣି ଦେଖିବାକୁ ମିଳୁଛି? କାରଣ ନାଗରିକ ମଞ୍ଚ ଏବଂ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଥାନା ଘେରାଉ କରାଯିବ। ଅନ୍ୟପଟେ ଥାନା ବାହାରେ ପୋଲିସ ଅଧିକାରୀ, ଭିତରେ ମଧ୍ୟ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଉଛି। ଏବେ ଚିତ୍ର ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଗତ 3 ଦିନ ତଳେ ମହାକାଳପଡ଼ା ବ୍ଲକରେ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯେତେବେଳେ ତିଖିରି ସରପଞ୍ଚ ଚାମେଲି ଓଝା ମହାକାଳପଡ଼ା ବ୍ଲକକୁ ଯୋଉ ଉନ୍ନୟନ କାମ ବନ୍ଦ ହେବା ନେଇ ବିଡିଓଙ୍କ ନିକଟରେ ଦାବିପତ୍ର ଦେବାକୁ ଆସିଥିଲେ ଏବଂ ସେହି ସମୟରେ ଭିଡିଓ ଭାଇରାଲ କରିବା ତାର ଅଭିଯୋଗ ହୋଇଛି। ଏହାପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ପୋଲିସ ତାଙ୍କୁ ଥାନାକୁ ଆଣିଥିଲା ଏବଂ ଏବେ ସେ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଯାହାକୁ ନେଇ ଆଜି ସିଭିଲ ସୋସାଇଟି ଏବଂ ସଚେତନ ନାଗରିକ ମଞ୍ଚ ଏବଂ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ମହାକାଳପଡ଼ା ଥାନା ଘେରାଉର ଡାକରା ଦିଆଯାଇଛି। ଏବଂ ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସର ଯୋଉ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ଆଜି ଆସି ପହଞ୍ଚିଛନ୍ତି, ହାତରେ ପତାକା ରହିଛି ଏବଂ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା କଣ ରହିଛି ତାଙ୍କର ଆଜି ଯୋଉ ମୁଖ୍ୟ ଲକ୍ଷ୍ୟ କଣ ରହିଛି ଯୋଉ ଘେରାଉର। ଆଜ୍ଞା, କଣ କହିବେ?
ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ଯେଉଁ ସରପଞ୍ଚ ଚାମେଲି ଓଝା, ଯେଉଁଭଳି ଭାବେ ବ୍ଲକରେ ତାଙ୍କୁ ଅଭାବନୀୟ ଘଟଣା ଘଟିଲା, ତାଙ୍କୁ ଯେଉଁଭଳି ଭାବେ ବ୍ୟବହାର କରାଗଲା ଏବଂ ଥାନାରେ ବ୍ୟବହାର କରାଗଲା, ଜିଲ୍ଲା କଂଗ୍ରେସ କମିଟିରୁ ଦୃଢ଼ ନିନ୍ଦା କରାଯାଉଛି। ଆଜି ଜିଲ୍ଲା କଂଗ୍ରେସ ସଭାପତି ଦେବସ୍ମିତା ଶର୍ମାଙ୍କ ଡାକରାରେ ଆଜି ମହାକାଳପଡ଼ା ଥାନା ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ଯେପର୍ଯ୍ୟନ୍ତ ଚାମେଲି ଓଝାକୁ ନ୍ୟାୟ ମିଳିନାହିଁ, କଂଗ୍ରେସ ଦଳ ସେପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ। ଏବଂ ଆଜି ଆମର ଯେ ପିସିସି ସଭାପତି ଅଛନ୍ତି ଭକ୍ତଚରଣ ଦାସଜୀ, ଆଜି ଆସୁଛନ୍ତି, ଚାମେଲି ଓଝାଙ୍କ ଘରକୁ ଆସିବେ ଏବଂ ତା ସହିତ ଚାମେଲି ଓଝାଙ୍କୁ ଭେଟିକି ଏସ୍ପି ଏବଂ କଲେକ୍ଟରକୁ ଚେତେଇ ଦେଇଯିବେ।
ଆପଣ ଶୁଣୁଥିଲେ, ଯୋଉ ପର୍ଯ୍ୟନ୍ତ ଚାମେଲି ଓଝାକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ କଂଗ୍ରେସ ତରଫରୁ ଆନ୍ଦୋଳନ ଜାରି ରହିବ। ଆମ ସହିତ ଅଛନ୍ତି ଆଉ ଜଣେ କଂଗ୍ରେସ କର୍ମୀ। ଆଜ୍ଞା, କଣ କହିବେ, ଆଜି ଆପଣମାନେ ଥାନା ଘେରାଉ କରିବାରେ କଣ ରହିଛି ଆପଣଙ୍କର ମୁଖ୍ୟ ଦାବି?
ମୁଖ୍ୟ କଥା, ଯୋଉ କାଲି ଯୋଉ ଭଳିଆ ଘଟଣା ଘଟିଲା ଆମର ବ୍ଲକରେ, ବ୍ଲକ ଜନପ୍ରତିନିଧି ଯାଇକିରି ବିଡିଓଙ୍କୁ ପଚାରିବା କଣ ଅପରାଧ? ସେଟା ବିଜେପି କର୍ମୀ ମାନେ କରୁଥିଲେ କଣ? ତାପରେ ଥାନା ବାଲାଙ୍କୁ ଯୋଉ ଡାକିଲେ ବା ଥାନା ଆଇଆଇସି ଗଲେ ବ୍ଲକକୁ, ବ୍ଲକରେ ତାଙ୍କୁ ସେଠି ଆଇନ ଶୃଙ୍ଖଳା ସମ୍ଭାଳିବା କଥା ନା ଆହୁରି ଆଇନ ଶୃଙ୍ଖଳାକୁ ଇଏ କରିବା କଥା? ତା ସହିତ ସେ ବାରମ୍ବାର ଆମେ ଦେଖୁଛୁ ଭିଡିଓରେ ଚାମେଲି ଓଝା ବାରମ୍ବାର ପଚାରୁଛନ୍ତି, କୋଉ କାରଣରେ ମତେ ଗିରଫ କରିବେ, କୋଉ କାରଣରେ? ବିନା କାରଣ ଦର୍ଶାଇ ତ ଗିରଫ କରିବାଟା ତ ମାନେ ଆମର ସମ୍ବିଧାନ ବିରୋଧୀ, ଆମ ଆଇନର ଧାରା ବିରୋଧୀ। ତେଣୁ ତାଙ୍କୁ ବିନା କାରଣରେ ଗିରଫ କରି ତାଙ୍କୁ ନେଇ ତାଙ୍କୁ ମାଡ଼ ମାରି ଏବଂ ସେ ଯୋଉ ଅବସ୍ଥାରେ ବର୍ତ୍ତମାନ ପାଇଁ ମେଡିକାଲରେ ପଡ଼ିଛନ୍ତି, ଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ତେଣୁ ଇଏ ଆମ କହିବା କଥା ଯେ ପୋଲିସ ଏ ଯୋଉ ସରକାରଙ୍କର ବା ନେତା ମନ୍ତ୍ରୀଙ୍କର ହାତ ବାରିସି ନ ସାଜୁ ଏବଂ ଲୋକମାନଙ୍କ ପାଇଁ କାମ କରୁ। କାରଣ ପବ୍ଲିକ ପାଇଁ ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଯିଏ ବି ହଉ, ପବ୍ଲିକ ମାନଙ୍କ ପାଇଁ ଏ ନେତାମାନେ, ସରକାର ଆଜି ଅଛି କାଲି ଯିବ, କିନ୍ତୁ ପବ୍ଲିକ ମାନେ ରହିବେ। ଯଦି ଏ ପୋଲିସ ପ୍ରଶାସନ ହଉ ବା ଜିଲ୍ଲା ପ୍ରଶାସନ ହଉ, ଯଦି ୟାକୁ ନ ମାନିବେ, ଆଗାମୀ ଦିନରେ ଆମ ଚାରିକର ଯୋଉ ପଡୋଶୀ ଦେଶରେ ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା, ଏବେ ମଧ୍ୟ ଆମ ଭାରତରେ ମଧ୍ୟ ସେଇଭଳି ପରିସ୍ଥିତି ସୃଷ୍ଟି ହବ।
ଯାଉ ବର୍ତ୍ତମାନ ପୁରା ଏ ଯୋଉ ରାସ୍ତା ଅଛି, ମହାକାଳପଡ଼ା ଥାନା ଏରିଆ ଯୋଉ ରାସ୍ତା ଅଛି, ପୁରା ସୁନସାନ ହେଇଯାଇଛି ଏବଂ ବ୍ୟାପକ ପୋଲିସ ଫୋର୍ସ ମାନେ ମୁତୟନ କରାଯାଇଛି। ବର୍ତ୍ତମାନ ମହାକାଳପଡ଼ା ଯୋଉ ମୁଖ୍ୟ ଫାଟକ ଅଛି ତାକୁ ତାଲା ପକାଇ ଦିଆଯାଇଛି ଏବଂ ଭିତରକୁ ପ୍ରବେଶ ମଧ୍ୟ ନିଷେଧ କରାଯାଇଛି। କେବଳ ଯୋଉମାନେ ମହାକାଳପଡ଼ା ଥାନାକୁ କୌଣସି ଅଭିଯୋଗ ନେଇକି ଯିବେ ସେମାନଙ୍କ ପାଇଁ ହିଁ ଫାଟକ ଖୋଲା ରହିଛି। ଦେଖନ୍ତୁ, ଗେଟ୍ରେ ମଧ୍ୟ ତାଲା ପଡ଼ିଛି ଏବଂ ସେପଟରେ ପୋଲିସ ମଧ୍ୟ ବ୍ୟାପକ ମୁତୟନ ହୋଇଛନ୍ତି। ବର୍ତ୍ତମାନ ଦୁଇ ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଆଉ କିଛି ସମୟ ପରେ ସିଭିଲ ସୋସାଇଟି ଏବଂ ସଚେତନ ନାଗରିକ ମଞ୍ଚର ଯୋଉ କର୍ମକର୍ତ୍ତା ମାନେ ଆସି ମଧ୍ୟ ପହଞ୍ଚିବେ ଏଠାରେ, ସେମାନେ ମଧ୍ୟ ନିଜର ଯୋଉ ମହାକାଳପଡ଼ା ଥାନା ଘେରାଉ କାର୍ଯ୍ୟକ୍ରମରେ ଭାଗ ନେବେ।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ଥାନା ଘେରିବା ପାଇଁ ଏ ଯୋଜନା ପ୍ରସ୍ତୁତ କରାଯାଉଛି ନାଗରିକ ମଞ୍ଚ ଏବଂ କଂଗ୍ରେସ ପକ୍ଷରୁ। ଅନ୍ୟପଟେ ଏ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା କରାଯାଇଥିଲା, କାରଣ ଚମେଲି ଓଝାଙ୍କୁ ନ୍ୟାୟ ଏବଂ ସରପଞ୍ଚଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କର ଗିରଫଦାରୀ ୟାର ଭିତରେ ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing.
College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.